ଫ୍ରେଣ୍ଡ, ଦେଖନ୍ତୁ, SSC ତରଫରୁ ଗୋଟେ ବଡ଼ ନିଯୁକ୍ତିଟି ଆସିଛି ତଥା ଷ୍ଟାଫ୍ ସିଲେକ୍ସନ୍ ପକ୍ଷରୁ। ଯୋଗ୍ୟତାଟି +2 ପାସ୍ ରହୁଛି। ପଦବୀ ସଂଖ୍ୟା 4500 ରହୁଛି। ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏହାର ପ୍ରୋସେସ୍ ଅନଲାଇନ୍ କି ଅଫଲାଇନ୍ ରହୁଛି, କ'ଣ ଏଜ୍ ଲିମିଟ୍ ଦରକାର, ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ ତା ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏହିପରି ଜବ୍ର ଅପଡ଼େଟ୍ ପାଇଁ। ଦେଖିନିଅନ୍ତୁ, ଅର୍ଗାନାଇଜେସନ୍ ନେମ୍ଟି ଏଠି ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାର ଅର୍ଥ ହେଉଛି SSC। Who can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖିନିଅନ୍ତୁ, ଏଠି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ପୋଷ୍ଟ ନେମ୍ ଦେଖିନିଅନ୍ତୁ, data entry operator DEO, lower division clerk ବା LDC, secretary assistant ତଥା SA। Total post ଆଗରୁ ବି କହିଦେଇଥିଲି, 4500ଟି ପୋଷ୍ଟ ଏଠି ରହୁଛି। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍। ଏଠି ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ମାଧ୍ୟମରେ ରହୁଛି, ଯାହାର ଲିଙ୍କ୍ ଆପଣ ଆମ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରୁ ପାଇଯିବେ। ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟି ଦେଖିନିଅନ୍ତୁ, ଏଠି 6 ଡିସେମ୍ବର 2022 ରହୁଛି ଆଣ୍ଡ ତା ସହିତ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ଟି ଆମର 4 ଜାନୁଆରୀ 2023 ରହୁଛି। ଡେଟ୍ ଅଫ୍ ଏକ୍ଜାମ୍ ଦେଖିନିଅନ୍ତୁ, ଫେବୃଆରୀରୁ ମାର୍ଚ୍ଚ 23 ମଧ୍ୟରେ ହୋଇପାରେ। ଜବ୍ ଲୋକେସନ୍ ମୁଁ ଆଗରୁ କହିଥିଲି, ଆକ୍ରସ୍ ଇଣ୍ଡିଆ ଆମର ରହୁଛି। ଏଠି ଏଜ୍ ଲିମିଟ୍ ଦେଖିନିଅନ୍ତୁ, କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ 18 ବର୍ଷରୁ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ 27 ବର୍ଷ ହେବା ଦରକାର। Candidate born between 2 January 1995 1 January 2004 ରହିବା ଦରକାର। ଏଜ୍ ରିଲାକ୍ସେସନ୍ ଦେଖିନିଅନ୍ତୁ, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ଇୟର୍ ତଥା 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ତା ସହିତ OBC candidate ପାଇଁ 3 ଇୟର୍ ଅର୍ଥାତ୍ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ନେକ୍ସଟ ଦେଖନ୍ତୁ, fees for general, OBC and EWS boys କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ରହୁଛି। ତାପରେ for SC, ST, PWD and ex serviceman female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି କୌଣସି ବି ଫିସ୍ ରହୁନି। ଏହାର ଅର୍ଥ ଆପଣଙ୍କୁ କୌଣସି ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ତାପରେ ସାଲେରୀ ଡିଟେଲଟି ଦେଖିନିଅନ୍ତୁ। For LDC junior selection assistant ପାଇଁ ଆପଣଙ୍କର 19,000 ଆରମ୍ଭ କରିକି 63,000 ପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରେ। ଫର୍ ଡାଟା ଏଣ୍ଟ୍ରି ଅପରେଟର ତାଙ୍କ ପାଇଁ 25,000 ଆରମ୍ଭ କରିକି 92,000 ପର୍ଯ୍ୟନ୍ତ ମିଳିପାରେ। For data entry operator GA ପାଇଁ 25,000 ଆରମ୍ଭ କରିକି 81,000 ପର୍ଯ୍ୟନ୍ତ ରହୁଛି। ନେକ୍ସଟ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ଦେଖିନିଅନ୍ତୁ। For LDC, GSA, DEO post ପାଇଁ the candidate must have pass 12 standard or any, ଆପଣ ଯେକୌଣସି ବି ଷ୍ଟ୍ରିମ୍ ଯଦି 12th କରିଥିବେ, ତାହେଲେ ଆପଣ LDC, GSA, DEO ପୋଷ୍ଟରେ ଆପ୍ଲାଏ କରିପାରିବେ। ଏବଂ ତା ସହିତ for DEO grade A post ପାଇଁ candidate must have pass 12 stream in science stream with mathematics as a subject। ଯଦି ଆପଣ ସାଇନ୍ସ ନେଇଛନ୍ତି ଏବଂ ମ୍ୟାଥମେଟିକ୍ସ ସବଜେକ୍ଟ ଥିବ, ତାହେଲେ ଆପଣ ହିଁ DEO post ପାଇଁ ଆବେଦନ କରିପାରିବେ। ଏବଂ ଯଦି ଆପଣ ଅଧିକ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି ତଥା ଏଇ ଜବ୍ରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆମର ଏହି ଭିଡ଼ିଓ ଡିସ୍କ୍ରିପସନ୍ରେ ଏହାର ଲିଙ୍କ୍ ପ୍ରଦାନ କରାହେଇଛି ଏଇ ଜବ୍ର, ତାକୁ ନେଇ ଥରେ ପଢ଼ି ନିଅନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ପ୍ରୋସେସଟି ଦେଖିନିଅନ୍ତୁ। ଫାର୍ଷ୍ଟ ଦେଖନ୍ତୁ, the examination will consider of a tier 1 and tier 2। Second ଦେଖନ୍ତୁ, the tier 1 examination will consider of objective type and MCQ। ଆପଣଙ୍କ ଟାୟାର ୱାନ୍ରେ ଅବଜେକ୍ଟିଭ୍ MCQ ମାଧ୍ୟମରେ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ଥାର୍ଡ଼ରେ ଦେଖନ୍ତୁ, the questionation will be set both in English and Hindi language। ଆପଣଙ୍କୁ ଏହି ପରୀକ୍ଷାଟି ଇଂଲିଶ ତଥା ହିନ୍ଦୀରେ ଦେବା ପାଇଁ ପଡ଼ିବ, ଦୁଇଟା ଲାଙ୍ଗୁଏଜ୍ ବି ଆସିପାରେ। ଫୋର୍ଥ ଦେଖନ୍ତୁ, there will be negative marking 0.50 marks। ଆପଣଙ୍କ ଯଦି କୌଣସି ଭୁଲ କରୁଛନ୍ତି, ତାହେଲେ ସେମାନେ ଆପଣଙ୍କୁ ନେଗେଟିଭ୍ ମାର୍କ ମଧ୍ୟ ଦେଇପାରିବେ। During of the time, ଯାହାର ଅର୍ଥ ହେଉଛି ଆପଣଙ୍କୁ ପ୍ରାୟତଃ 60 ମିନିଟ୍ ତଥା ଗୋଟେ ଘଣ୍ଟାର ସମୟ ଦିଆହେବ। ତାପରେ ଦେଖିନିଅନ୍ତୁ, ଟାୟାର ୱାନ୍ରେ ଯେଉଁ ପରୀକ୍ଷା ତା ଡିଟେଲ୍ ଦେଖିନିଅନ୍ତୁ। ଫାର୍ଷ୍ଟ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ 25 କୋଶ୍ଚିନ୍ ଆସିବ ଆପଣଙ୍କର, 50 ମାର୍କ। ତାପରେ ଦେଖିଦିଅନ୍ତୁ, ସେକେଣ୍ଡରେ ଜେନେରାଲ ଆପଣ ଆସିବ 25 question, 50 mark। And third ଦେଖନ୍ତୁ, କ୍ୱାଣ୍ଟିଟେଟିଭର ଦେଖନ୍ତୁ ଆସିବ ଆପଣଙ୍କ ଆସିବ 25ଟି କୋଶ୍ଚିନ୍ 50 ମାର୍କର ଆଣ୍ଡ ଜେନେରାଲ ଆୱାରନେସ୍ରୁ ଆସିବ ଆପଣଙ୍କର 25ଟି କୋଶ୍ଚିନ୍, ସେଇ 50 ମାର୍କର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟାକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ସେୟାର କରିଦିଅନ୍ତୁ।
ଆଣ୍ଡ ଏହି ବିଷୟରେ ତଥା ଏହି ଜବ୍ ବିଷୟରେ ଅଧିକ ଜାଣିବା ପାଇଁ ଆମ ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, official website, PDF, about this ସବୁ ପାଇଯିବେ। ଧନ୍ୟବାଦ।